ଖୋର୍ଦ୍ଧାରେ 50,000 ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଲେ କେରଙ୍ଗ କଲେଜ ଅଧ୍ୟକ୍ଷା ବିଦ୍ୟୁତ ପ୍ରଭା ଜେନା। କେରଙ୍ଗ କଲେଜର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଧୀରଜ କୁମାର ବଡ଼ଜେନାଙ୍କ ଏରିୟର ଦରମା 8 ଲକ୍ଷ ଟଙ୍କାର ଫାଇଲ୍ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ପଠାଇବା ନେଇ କଲେଜ ଅଧ୍ୟକ୍ଷା 70,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ତାଙ୍କ ଘର ଗୁରୁଜଙ୍ଗ ଦେୱାନ ସାହିରେ ଲାଇବ୍ରେରିଆନଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଲା ବେଳେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଟିମ୍ ଦ୍ୱାରା ଧରାପଡ଼ିଛନ୍ତି। କେରଙ୍ଗ କଲେଜକୁ ଅଧ୍ୟକ୍ଷା ବିଦ୍ୟୁତ ପ୍ରଭା ଜେନାଙ୍କୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଲେ କେରଙ୍ଗ କଲେଜ ଅଧ୍ୟକ୍ଷା ବିଦ୍ୟୁତ ପ୍ରଭା ଜେନା। କେରଙ୍ଗ କଲେଜର ଯିଏ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛନ୍ତି ଧୀରଜ କୁମାର ବଡ଼ଜେନା, ତାଙ୍କ ଏରିୟର ବା ଦରମା 8 ଲକ୍ଷ ଟଙ୍କାର ଫାଇଲ୍ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ପଠାଇବାକୁ ନେଇ କଲେଜ ଅଧ୍ୟକ୍ଷ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ଲୋହିତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଲୋହିତ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, କେରେଙ୍ଗ କଲେଜର ଅଧ୍ୟକ୍ଷା ବିଦ୍ୟୁତ ପ୍ରଭା ଜେନା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ କେରେଙ୍ଗ କଲେଜର ଧୀରଜ କୁମାର ବଡ଼ଜେନା, ଯିଏକି ଏରିୟର ଟଙ୍କାର 8 ଲକ୍ଷ ଟଙ୍କା ଏରିୟର ତାଙ୍କର ଥିଲା, ସେ 8 ଲକ୍ଷ ଟଙ୍କାର ଫାଇଲକୁ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ପାସ୍ କରିବା ନେଇ 70,000 ଡିମାଣ୍ଡ କରିଥିଲେ। ଆଜି 50,000 ଟଙ୍କା ଅଧ୍ୟକ୍ଷା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଏନେଇ ମଧ୍ୟ ପୂର୍ବରୁ ଯୋଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ ଅଛନ୍ତି ବଡ଼ଜେନା, ସେ ଭିଜିଲାନ୍ସକୁ ଖବର ଦେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ସେଇଠି ଥିଲା। ଭିଜିଲାନ୍ସ ଯୋଉ ଅଧ୍ୟକ୍ଷଙ୍କ ଘର ପାଖରେ ଥିଲା ଏବଂ ଅଧ୍ୟକ୍ଷଙ୍କ ଘର ଗୁରୁଜଙ୍ଗ ଦେୱାନ ସାହିରେ ଟଙ୍କା ଦେଉଥିବା ବେଳେ ଲାଇବ୍ରେରିଆନ ତା ଅଧ୍ୟକ୍ଷଙ୍କୁ ଭିଜିଲାନ୍ସ ମାଡି ବସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ଟିମ୍ କେରଙ୍ଗ କଲେଜକୁ ଅଧ୍ୟକ୍ଷଙ୍କୁ ନେଇ।
ନିଶ୍ଚିତ ଭାବେ ଲୋହିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଇତିଲେ ଲୋହିତ ମହାପାତ୍ର ଯେ ଆମକୁ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା କେରଙ୍ଗ କଲେଜର ଅଧ୍ୟକ୍ଷା ବିଦ୍ୟୁତ ପ୍ରଭା ଜେନା ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।